ଭଦ୍ରକରେ ବ୍ୟାପିଲାଣି ଝାଡ଼ାବାନ୍ତି। ଭଣ୍ଡାରୀ ପୋଖରୀ ପରେ ଧାମନଗରରେ ବ୍ୟାପୁଛି ଝାଡ଼ାବାନ୍ତି। 2 ଦିନରେ ଆକ୍ରାନ୍ତ ହେଲେଣି 60 ଜଣ। ସମସ୍ତଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଫେରିଥିବା ବେଳେ 5 ଜଣ ଏବେ ବି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବିଶେଷକରି ଧାମନଗର ବ୍ଲକର ରାଧାବଲ୍ଲଭପୁର, ଭଗବାନପୁର ଏବଂ ଖଡ଼ିପଦା ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଭଦ୍ରକରେ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିଲାଣି, ଚିନ୍ତା ବଢୁଛି।
ହଁ, ନିଶ୍ଚିତ ଦୀପ୍ତି। ପ୍ରଥମେ ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିଲା ଏବଂ ଏବେ ବର୍ତ୍ତମାନ ଧାମନଗର ବ୍ଲକ ଅଞ୍ଚଳରେ ଏବଂ ଝାଡ଼ାବାନ୍ତି ରୋଗ ବ୍ୟାପିବାରେ ଲାଗିଛି। ଏବଂ ବିଶେଷ କରି ଯେଉଁ ଯାଜପୁର ବର୍ଡ଼ର କୁହାହେଉଥିଲା, ଯେଉଁଠି ଭଗବାନ ବା ଖଡ଼ିପଦା ପଞ୍ଚାୟତ, ସେଠାରେ ମଧ୍ୟ ବ୍ୟାପିଛି ଏବଂ ରାଧାବଲ୍ଲଭପୁର ପଞ୍ଚାୟତରେ ବ୍ୟାପିଛି ଏବଂ ଭଗବାନପୁର ପଞ୍ଚାୟତରେ ବ୍ୟାପିଛି। ଏବଂ ଗତ 2 ଦିନରେ ପାଖାପାଖି 60ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତେ ଡାକ୍ତରଖାନା ଚିକିତ୍ସା ହୋଇଯାଇଛନ୍ତି ଏବଂ ବର୍ତ୍ତମାନ 5 ଜଣ ବର୍ତ୍ତମାନ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଏପରି ସ୍ଥଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳରେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଯାଇଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ କ'ଣ କିପରି ଆପଣଙ୍କର ଏଇ ରୋଗଠାରୁ ଦୂରରେ ରହିବ, କେମିତି ପ୍ରତିଷେଧକ ବ୍ୟବସ୍ଥା ରଖାଯାଇପାରିବ, ସଫା ସୁତୁରା ରଖିବା ସହିତ ଫୁଟା ପାଣି ପିଇବେ, ହେଲୋଜେନ୍ ଟ୍ୟାବଲେଟ୍ ପକାଇ ପିଇବେ ଏବଂ ରଜରେ ବିଶେଷ କରି ଯେଉଁ ହେଉଛି ଫିଷ୍ଟ ହେଉଛି ବା ଯେଉଁ ସେସବୁ ଜିନିଷକୁ ଭୋଜି ନ ଖାଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି। ଅପରପକ୍ଷେ ଆଜି ମଧ୍ୟ ଭଦ୍ରକ ସହରରେ କାଳେ ସେପରି ଝାଡ଼ାବାନ୍ତି ରୋଗ ଆକ୍ରାନ୍ତ ହେବ, ସେଥିପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମଧ୍ୟ ଏଠି ମଧ୍ୟ ଯେଉଁ ଦୋକାନ ବଜାରରେ ମଧ୍ୟ ଚଢ଼ା ହେଉଥିଲା, ତିନିଟି ଦୋକାନୀକୁ ମଧ୍ୟ ଫାଇନ୍ ମଧ୍ୟ କରାଯାଇଛି, ଯେହେତୁ ସେମାନେ ସବୁ ଅପରିଷ୍କାର ପାଣି ରଖିଥିଲେ ଏବଂ ଖାଦ୍ୟ ମଧ୍ୟ ବାସି ଖାଦ୍ୟ ରଖିଥିଲେ, ତାଙ୍କୁ ମଧ୍ୟ ଚଢ଼ାଉ କରି ମଧ୍ୟ ଫାଇନ୍ 5-5 ହଜାର କରି ତିନିଟି ଦୋକାନୀକୁ ମଧ୍ୟ 15,000 ଟଙ୍କାରେ ମଧ୍ୟ ଫାଇନ୍ କରାଯାଇଛି। ଅନ୍ୟପକ୍ଷେ ଯେଉଁ ଧାମନଗର ଅଞ୍ଚଳ କଥା କୁହାଯାଉଛି, ଭଗବାନପୁର ପଞ୍ଚାୟତ, ରାଧାପୁର ପଞ୍ଚାୟତ, ଖଡ଼ିପଦା ପଞ୍ଚାୟତ, ଖଡ଼ିପଦା ପଞ୍ଚାୟତରେ ଯେହେତୁ ଯାଜପୁର ବର୍ଡ଼ର ଅଞ୍ଚଳରେ ରହୁଛି, ଯେହେତୁ ଭଦ୍ରକ ଜିଲ୍ଲାରେ ହେଇଥିଲେ ମଧ୍ୟ କିନ୍ତୁ ଯାଜପୁରର ପାଖାପାଖି ପଞ୍ଚାୟତ, ସେଠି ମଧ୍ୟ ଯେହେତୁ ବ୍ୟାପିଛି, ତା ପାଖାପାଖି ଆନନ୍ଦପୁର ପଞ୍ଚ ସୋଡ଼ା କୁହନ୍ତୁ, ଏସବୁ ଅଞ୍ଚଳରେ ଯେହେତୁ ବ୍ୟାପିବାର ଆଶଙ୍କା ଥିବାରୁ ସେଠି ମଧ୍ୟ ଡାକ୍ତର ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ସେଠାରେ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦିଆଯାଉଛି। ପାନୀୟ ଜଳ ବ୍ୟବସ୍ଥା କିପରି ହେଉଛି ସେ ଦୃଷ୍ଟି ଦିଆଯାଉଛି। ଲୋକମାନେ ପାଣିକି ଫୁଟାଇ ପିଇବା ପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଡାକ୍ତର ଟିମ୍ ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ମଧ୍ୟ ଅଛନ୍ତି। ମୋବାଇଲ ଭ୍ୟାନ୍ ମଧ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଇଛି, ସେଠାରେ ମଧ୍ୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ଲୋକଙ୍କ ସେଠାରେ ୱାଟର ଯେଉଁ ପାଣିର ସାମ୍ପୁଲ ମଧ୍ୟ ଟେଷ୍ଟିଂ ପାଇଁ ମଧ୍ୟ ଏଇ ଭଣ୍ଡାରୀ ପୋଖରୀ ଯାଇଛି ଏବଂ ଧାମନଗର ଅଞ୍ଚଳ ବିଶେଷ କରି ରାଧାବଲ୍ଲଭପୁର ପଞ୍ଚାୟତ ଯାଇଛି, କାହିଁକିନା ଗୋଟିଏ ପରିବାରରେ 5 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏସବୁ ଦୃଷ୍ଟିରୁ ରଖି ରାଧାପୁର ଜେନାସେକି ମଧ୍ୟ ଡାକ୍ତର ଟିମ୍ ଯାଇଛନ୍ତି। ମୋବାଇଲ ଭ୍ୟାନ୍ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମୋବାଇଲ ଭ୍ୟାନ୍ ୟୁନିଟ୍ ମଧ୍ୟ ସେଟାକୁ ଯାଇଛି, ସେଠାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଜଣେ ଡାକ୍ତର ଏବଂ ଆଶା
ବିଲକୁଲ ଯେଉଁ ଜାଗାରେ ଯେଉଁ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି, ସେଇ ଜାଗାରେ ବର୍ତ୍ତମାନ ସମୀକ୍ଷା କରାଯାଉଛି ଏବଂ ଯେଉଁ ଅଞ୍ଚଳରେ ଲୋକମାନଙ୍କୁ ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟାପକ ସଚେତନତା ପଦକ୍ଷେପ ଅବଲମ୍ବନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ।